ଜଗତସିଂହପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠସ୍ଥଳୀ ଗୋରେଖନାଥ ଠାରେ ଗ୍ରାମବାସୀଙ୍କ ଅନଶନ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ମନ୍ଦିର କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀ, ହିସାବ ରକ୍ଷକ, ନିଶାସକ୍ତ କର୍ମଚାରୀ, ଟେଣ୍ଡର ଅନିୟମିତତାକୁ ବିରୋଧ କରି ଗୋରେଖନାଥ ପୀଠର କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ଜାରି କରାଯାଇଛି। ପ୍ରତିଦିନ ସାରା ଭାରତ ବର୍ଷରୁ ହଜାର ହଜାର ଶ୍ରଦ୍ଧାଳୁ ପ୍ରଭୁ ଗୋରେଖନାଥ ପୀଠକୁ ଧାଇଁ ଆସନ୍ତି କୃପା ଭିକ୍ୟ ପାଇଁ। ହେଲେ ସେଠାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ରାତ୍ରି ଜାପନ ପାଇଁ ଘର, ଶୌଚାଳୟ, ଆଲୋକିକରଣ ସହ ଅନେକ ସମସ୍ୟା ଦେଖାଦେଇଛି। ମନ୍ଦିର ପରିଚାଳନାରେ ଥିବା ପରିଚାଳକମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ମନ୍ଦିରର ଉନ୍ନତି କରିବା ପରିବର୍ତ୍ତେ ଅବନତି କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଅନେକ ନୂଆ ସମ୍ଭାବନା ଥିଲା, ଏ ଅନୁଷ୍ଠାନଟି ବିକାଶ ହେବ, ସୌନ୍ଦର୍ଯ୍ୟକରଣ ହେବ ଏବଂ ଭକ୍ତମାନଙ୍କର ଆଶା ବିଶ୍ୱାସ ଗୋରଖନାଥଙ୍କ ଉପରେ ଥିବା ସ୍ଥଳେ ରାଜ୍ୟରେ ଅନେକ ଧର୍ମପୀଠ ପର୍ଯ୍ୟଟନସ୍ଥଳୀର ବିକାଶ ହେଉଥିବା ସ୍ଥଳେ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ଏ ଅନୁଷ୍ଠାନ ଆଜି ବନ୍ଧା ପଡ଼ିଯାଇଛି ଯେ କୌଣସି ଗାଇଡ଼ଲାଇନ୍ ଏଠି କାର୍ଯ୍ୟକାରୀ ହେଉନାହିଁ। ଏ ଭକ୍ତମାନଙ୍କ ପାଇଁ ସାମାନ୍ୟ କୌଣସି ସୁବିଧା ସୁଯୋଗ ଦିଆଯାଉନାହିଁ ବା ଏ ଅନୁଷ୍ଠାନ ବିକାଶ ହେଉନାହିଁ। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ମାନ୍ୟବର ମନ୍ତ୍ରୀ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସବୁ ସ୍ଥାନରେ ଲିଖିତ ଅଭିଯୋଗ କଲେ ମଧ୍ୟ ଗ୍ରାମବାସୀ କଥା ବୁଝା ହେଉନାହିଁ। ବୁଝା ନ ହେଉଥିବା ସ୍ଥଳେ ପ୍ରତିବାଦରେ ଗ୍ରାମବାସୀଙ୍କ ତରଫରୁ ଆଜି ଆମେ ଧାରଣାରେ ବସିଅଛୁ।
ମନ୍ଦିର କାର୍ଯ୍ୟରେ ହେଉଥିବା ଅନିୟମିତତା ଏବଂ ମନମୁଖୀ କାର୍ଯ୍ୟକୁ ନେଇ ଅନେକ ଥର ସ୍ଥାନୀୟ ବାସିନ୍ଦା ବ୍ଲକ ଅଧିକାରୀ, ଜିଲ୍ଲା ପ୍ରଶାସନ ସହ ରାଜ୍ୟ ଦେବୋତ୍ତର ବିଭାଗ ଜଣାଇଥିଲେ। କିନ୍ତୁ କିଛି ପଦକ୍ଷେପ ନ ନେବାରୁ ଅନଶନରେ ବସିଥିବା ସ୍ଥାନୀୟ ବାସିନ୍ଦା ଆମ ଆଗରେ ପ୍ରକାଶ କରିଛନ୍ତି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।